ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଅନେକ ସମୟରେ ବିଭିନ୍ନ ରାଜନୈତିକ ଦଳ ବା ସରକାର କ୍ଷେତ୍ରରେ ଆପଣ ଦେଖିବାକୁ ପାଇବେ ଅତ୍ୟଧିକ ବା ମାତ୍ରାଧିକ ଆତ୍ମବିଶ୍ୱାସ, ଯାହାକୁ କୁହନ୍ତି ଓଭର କନଫିଡେନ୍ସ। ଆଉ ବି ଦେଖିବାକୁ ପାଇବେ ଭୟଙ୍କର ଅସହାୟତା ବିଭିନ୍ନ ଦଳ ଭିତରେ ଆପଣ ଦେଖିବାକୁ ପାଇବେ। ମୁଁ କିଛି ଉଦାହରଣ ଦେଲେ ଆପଣ ସହଜରେ ବୁଝି ଯାଇପାରିବେ। ଯେତେବେଳେ ବାଜପେୟୀ ସରକାର ଥିଲା କେନ୍ଦ୍ରରେ, ସେମାନେ 2004ରେ ଆଗୁଆ ନିର୍ବାଚନ କରେଇବାକୁ ଯାଇକିରି ଗୋଟେ କ୍ୟାମ୍ପେନ୍ ଆରମ୍ଭ କଲେ, ଇଲେକ୍ସନ କ୍ୟାମ୍ପେନ୍ ଇଣ୍ଡିଆ ସାଇନିଂ, ଭାରତ ଉଦୟ। ସେତେବେଳେ ସେମାନେ ଭାବି ନେଇଥିଲେ ବା ଭାରତୀୟ ଜନତା ପାର୍ଟି ଧରି ନେଇଥିଲା ଯେ ପୁଣି ସେମାନେ ବିପୁଳ ବହୁମତରେ ସରକାରକୁ ଫେରୁଛନ୍ତି, ସରକାରକୁ ଆସୁଛନ୍ତି। କିନ୍ତୁ ତାହା ହେଲା ନାହିଁ। ଯେଉଁ ମାତ୍ରାଧିକ ଆତ୍ମବିଶ୍ୱାସ ହିଁ କାଳ ହେଇଗଲା। ଠିକ୍ ସେମିତି ନବୀନ ବାବୁ, ତାଙ୍କ ସରକାର ଯେତେବେଳେ ଥିଲା 2024 ପର୍ଯ୍ୟନ୍ତ, ତା ପୂର୍ବରୁ ତାଙ୍କର ଏମିତି ଗୋଟିଏ ମାତ୍ରାଧିକ ଆତ୍ମବିଶ୍ୱାସ ସୃଷ୍ଟି ହେଲା ଯେ ଛତା, ଜୋତା, କମ୍ବଳ ଯାହାକୁ ଛିଡ଼ା କରେଇଲେ ବି ସେ ଜିତିଯିବ ଶଙ୍ଖ ଚିହ୍ନରେ। ଘରେ ଘରେ ଶଙ୍ଖ, ଏ ପ୍ରକାର କ୍ୟାମ୍ପେନ୍ ବି ତାଙ୍କର ଆରମ୍ଭ କରିଥିଲେ। ତାପରେ ନବୀନ ଓଡ଼ିଶା କ୍ୟାମ୍ପେନ୍ ଆରମ୍ଭ କଲେ। କିନ୍ତୁ କ'ଣ ହେଲା? ଯୋଉ ମାତ୍ରାଧିକ ଆତ୍ମବିଶ୍ୱାସ ବିଜୁ ଜନତା ଦଳ ପାଇଁ, ନବୀନ ବାବୁଙ୍କ ପାଇଁ କାଳ ହେଲା। ଭୁଲ କହୁଛି କି? ସେ ନା। କିନ୍ତୁ ଆଉ ଗୋଟେ ପଟେ ଦେଖିବେ ଯେ ସବୁ ଥିବ, କିନ୍ତୁ ଭୟଙ୍କର ଅସହାୟତା ବାରି ହେଇ ପଡୁଥିବ। ତାର ଯଦି କୌଣସି ଉଦାହରଣ ମୋତେ ଦେବାକୁ କୁହାଯାଏ, ମୁଁ ଦେବି ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର। ଏମିତି ଅସହାୟ, ଆପଣ ନିଜେ ବି ବିବ୍ରତ ହେଇ ପଡ଼ିବେ ଯେ ସରକାର, ଯେଉଁ ସରକାରଙ୍କୁ ଲୋକେ ବାଛିଲେ, ଯେଉଁ ଦଳକୁ ଲୋକେ ବାଛିଲେ, ସେ ଦଳଟି ଏତେ ସଂଖ୍ୟାଗରିଷ୍ଠତା ପାଇକି ବି ଏତେ ଅସହାୟ କାହିଁକି? ଆଜିର ପ୍ରସଙ୍ଗ ହେଉଛି ତାରି ଉପରେ ପର୍ଯ୍ୟବସିତ। ଶୀର୍ଷକ ହେଉଛି ବା ପ୍ରସଙ୍ଗଟି ହେଉଛି, କାହିଁକି ଜଣେ ଆଇପିଏସ୍ ଅଫିସର, ଅତ୍ୟନ୍ତ ବିବାଦୀୟ ଆଇପିଏସ୍ ଅଫିସର ଧୀରେନ୍ଦ୍ର ସମ୍ଭାଜୀ କୁଟେଙ୍କ ପାଖରେ ମୋହନ ସରକାର ଆତ୍ମସମର୍ପଣ କରି ଗଲେ। ମୁଁ ପୁଣି ଥରେ ଏହାକୁ ଦୋହରଉଛି, କାହିଁକି କୁଟେଙ୍କ ପାଖରେ ମୋହନ ସରକାର ଏମିତି ବିବଶ ହେଇ ଆତ୍ମସମର୍ପଣ କଲେ, ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ଆରମ୍ଭରୁ ମୁଁ ଆପଣଙ୍କୁ ଦୁଇଟି ନିବେଦନ କରିବାକୁ ଚାହିଁବି। ପ୍ରଥମତଃ ହେଲା ଯେ ଆପଣମାନଙ୍କ ତ ମୁଁ ବାରମ୍ବାର କହିଛି, ସାହାଯ୍ୟ, ସହଯୋଗ, ସଦିଚ୍ଛା ନିହାତି ଆବଶ୍ୟକ। ଯେଉଁମାନେ ଆପଣ ଆମକୁ ସାହାଯ୍ୟ କରିବାକୁ ଚାହିଁବେ, ଆମର ବାରକୋଡ୍ ଅଛି ଏବଂ କୋଡ୍ ବି ଅଛି। ଆପଣ ଆମକୁ ସାହାଯ୍ୟ କରିପାରିବେ ଉତ୍ସାହିତ କରିବା ପାଇଁ। ଦ୍ୱିତୀୟ ନିବେଦନଟି ହେଲା, ଏପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି ଅଥଚ ସବସ୍କ୍ରାଇବର ହେଇନାହାନ୍ତି, ସେମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଯୋଡ଼ି ହେଇଯାଆନ୍ତୁ ପରିବାର ସହ, ପରିବାରର ସଦସ୍ୟ ହୁଅନ୍ତୁ ଏବଂ ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ନୋଟିଫିକେସନ୍ ପାଇବେ। ଏହାଦ୍ୱାରା ଆମେ ଅଧିକ ଉତ୍ସାହିତ ହେବୁ। ଆସିବା ଆଜିର ପ୍ରସଙ୍ଗକୁ ସିଧାସଳଖ। ମୁଁ ପ୍ରସଙ୍ଗ ଯେତେବେଳେ ଆପଣ ଶୁଣି ଶୁଣି ସାରିଥିବେ, ଆପଣଙ୍କୁ ଗୋଟେ ଖାପଛଡ଼ା ଲାଗିପାରେ। ଗୋଟେ ବହୁତ ଜାତୀୟ ଦଳର ସରକାର ଓଡ଼ିଶାରେ, ପୁଣି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କରିଛି ଏ ରାଜ୍ୟରେ। ସବୁଠୁ ଶକ୍ତିଶାଳୀ ନବୀନ ବାବୁଙ୍କ ଦଳକୁ ହଟେଇ ଦେଇଛନ୍ତି ଲୋକେ। ତାପରେ ଆପଣ କେମିତି କହୁଛନ୍ତି ଅସହାୟ? ପୁଣି ଜଣେ ଆଇପିଏସ୍ ଅଫିସର ପାଖରେ ଆପଣ କହୁଛନ୍ତି ଯେ ଆତ୍ମସମର୍ପଣ। ଆପଣଙ୍କୁ ଏଟା ମାନେ ବିଷୟଟି ବା ଶୀର୍ଷକଟି ଖାପଛଡ଼ା ଲାଗିପାରେ, କିନ୍ତୁ ମୁଁ ତଥ୍ୟ ପ୍ରମାଣ ସହ ପ୍ରମାଣ କରିଦେବି, ତଥ୍ୟ ପ୍ରମାଣ ସହ ମୁଁ ପ୍ରମାଣ କରିଦେବି ଯେ ପାୱାରଫୁଲ ହେଲେ ଡିଏସ୍ କୁଟେ ଏବଂ ଅସହାୟ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭାରତୀୟ ଜନତା ପାର୍ଟି।
ସିଧାସଳଖ କହିଲେ ତ ଆପଣ ବୁଝିଯିବେ। ମୁଁ ଆପଣଙ୍କୁ କିଛି ଜିନିଷ ମନେ ପକେଇବି, ତାପରେ ବିଷୟକୁ ଯିବି। ଆପଣ ଜାଣିଛନ୍ତି କି ନାହିଁ ବା ଭୁଲି ଯାଇଥିବେ, ଜାଣିଛନ୍ତି, ନିହାତି ଜାଣିଥିବେ, ଭୁଲି ଯାଇଥିବେ, ଡିଏସ୍ କୁଟେଙ୍କ ବିରୋଧରେ ଅଭିଯୋଗ କରିବାକୁ ସିଇସି ପାଖକୁ ଯାଇଥିଲେ ନିର୍ମଳା ସୀତାରମଣ, କେନ୍ଦ୍ର ବିତ୍ତମନ୍ତ୍ରୀ। ସାଙ୍ଗରେ ପୀୟୁଷ ଗୋଏଲ ବି ଥିଲେ, ରାଜ୍ୟସଭାରେ ତାଙ୍କର ନେତା। ଡିଏସ୍ କୁଟେଙ୍କ ବିରୋଧରେ ସେମାନେ ଅଭିଯୋଗ କରିଥିଲେ। କେବଳ ସେତିକି ନୁହେଁ, ଏଠି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ, ଏଠି ଯେ ନିର୍ବାଚନ ଅଧିକାରୀ ଅଛନ୍ତି, ଥିଲେ, ଏବେ ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ ହେଇଯାଇଛନ୍ତି, ତାଙ୍କ ପାଖକୁ ମଧ୍ୟ ଯାଇଥିଲେ ଡିଏସ୍ କୁଟେ। କ'ଣ ଅଭିଯୋଗ ଥିଲା ଡିଏସ୍ କୁଟେଙ୍କ ବିରୁଦ୍ଧରେ? ଅଭିଯୋଗ ନେଇକି କ'ଣ ଅଭିଯୋଗ ଥିଲା ନା, ସେ ବିଜୁ ଜନତା ଦଳର ଏଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ସାଂଘାତିକ ଅଭିଯୋଗ କି ନାହିଁ? ଆପଣଙ୍କର ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରୁ ସରୁ ଯେମିତି ଖୋର୍ଦ୍ଧା ଇଲେକ୍ସନଟି ଯାଇଛି, ନଗ୍ନ ଭାବେ ଜଣା ପଡ଼ିଗଲା ଡିଏସ୍ କୁଟେ କେମିତି ପୁରା ଭାଜପା ବିରୋଧରେ, ବିଜୁ ଜନତା ଦଳ ସପକ୍ଷରେ କାମ କରୁଥିଲେ। ପ୍ରଶାନ୍ତ ଜଗଦେବଙ୍କ ବନ୍ଧା ଘଟଣା, ପ୍ରଶାନ୍ତ ଜଗଦେବଙ୍କ ଉପରେ ଯୋଉଟା ଚାଲିଲା, ଏ ସବୁ ଘଟଣାରେ ତାଙ୍କ ସମ୍ପୃକ୍ତି ପୁରା ସବୁ ଓଡ଼ିଶା ସାରା ସମସ୍ତେ ଜାଣିଲେ। ତାଙ୍କୁ ତୁରନ୍ତ ଭାରତର ନିର୍ବାଚନ କମିଶନ ସସ୍ପେଣ୍ଡ କରିଦେଲେ। ତାଙ୍କର ଓଡ଼ିଶାରେ ରହିପାରିବେ ନାହିଁ, ତେଣୁ ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତରିତ କରିଦିଆଗଲା। ସେ ରେସିଡେଣ୍ଟ କମିଶନଙ୍କ ପାଖରେ ହାଜିରା ପକେଇଲେ, ଏଠୁ ପଳେଇଲେ। ଇଏ ହେଲା 30 ମେର, 29 କି 30 ମେର ଘଟଣା। ତାପରେ ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ଥିଲା ଜୁନ 1। ନିର୍ବାଚନ ପ୍ରକ୍ରିୟା ସରିଗଲା 6 ତାରିଖରେ। 6 ତାରିଖରେ ସରିଗଲା ଯେମିତି, ଇଲେକ୍ସନ କମିଶନ, ଆମେ ଆପଣଙ୍କୁ ଦେଖେଇଥିଲୁ, ପୁଣି ଆଉଥରେ ଆପଣ ଦେଖିପାରିବେ, ଇଲେକ୍ସନ କମିଶନ ରାଜ୍ୟ ସରକାରଙ୍କୁ, ରାଜ୍ୟ ପ୍ରଶାସନକୁ, ସରକାରକୁ ତ ସରକାର ହେଇନି, ରାଜ୍ୟ ପ୍ରଶାସନକୁ ଚିଠି ଲେଖିକି ଜଣେଇଲେ। ମୁଖ୍ୟ ସଚିବଙ୍କ ପାଖକୁ ଆସିଲା ଚିଠି ଯେ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଆଉ ଜଣେ ବି ସେମିତି ଥିଲେ, ଆଶିଷ ସିଂ, ଆସିବା ସିଂ। ଡିଏସ୍ କୁଟେଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରିବେ ରାଜ୍ୟ ସରକାର, ଏ ପ୍ରକାର ଗୋଟିଏ କଡ଼ା ଚିଠି ମଧ୍ୟ ଆସିଲା। ସେଇ ଚିଠି ମୂଳେ ଆପଣ ଦେଖିବେ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖେଇ ଦଉଛୁ। ଏଇଟା ହଉଛି 15 ଜୁଲାଇର ଯୋଉ ଚିଠିଟି, ସେଥିରେ ଲେଖା ଅଛି, "Whereas Secretary Office of ECI vide letter number 464/OR bracket HP oblique LA ES 22024 dated 6/6/2024", ଯେତେବେଳେ ନିର୍ବାଚନ ପ୍ରକ୍ରିୟା ସରିଲା, "has communicated the decision of the Election Commission of India that the suspension of DS Kute IPS be revoked with condition that other directions given by ଏତେ will continue as per the rules applicable." Suspension ସିନା ଉଠିଲା, ଆଉ ଅନ୍ୟ ଯୋଉ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଥିଲା ତାର ଚାଲିବ ସବୁ। ଏବଂ ରାଜ୍ୟ ସରକାର ତାଙ୍କ ଚିଠିରେ ଲେଖିଲେ, "The state government, after careful consideration, have been pleased to revoke the suspension of DS Kute with immediate effect pending initiation of disciplinary proceedings." ତାଙ୍କୁ ଓଏସଡି ଭାବେ ହୋମ ଡିପାର୍ଟମେଣ୍ଟରେ ଦାୟିତ୍ୱ ମିଳିଲା। ଏଇଟା ହେଉଛି 15 ଜୁଲାଇର କଥା। ଠିକ ଅଛି। ଅଗଷ୍ଟ ମାସରେ, ହଁ, ମୁଁ ଯୋଉଟା କହୁଥିଲି ଟିକେ ଭୁଲିଗଲି, ଆଶିଷ ସିଂ ବିରୋଧରେ ସେମିତି କିଛି ବିରାଟ ବଡ଼ ଅଭିଯୋଗ ନଥିଲା। ଆଶିଷ ସିଂ ତାଙ୍କ ଦେହ ଖରାପ ହେଇଛି ବୋଲି ମିଛ କହିଥିଲେ। ଏହାକୁ ଆଧାର କରିକି ସେ ତାଙ୍କୁ ଇଏ କରାଯାଇଥିଲା ଏବଂ ତାଙ୍କର ମଧ୍ୟ ସସ୍ପେନସନ ଉଠିଲା, ସେ ଓଏସଡି ହେଇଗଲେ। କିନ୍ତୁ ଆସିବା ଅଗଷ୍ଟ ମାସରେ ଚିଠି ହେଲା ଦୁଇ ଜଣଙ୍କୁ, ଡିଏସ୍ କୁଟେଙ୍କୁ ଏବଂ ଆଶିଷ ସିଂଙ୍କୁ, ଯେ ତୁମ ବିରୋଧରେ ଯୋଉ ଅଛି ଅଭିଯୋଗ ଆସିଛି, ତୁମେ ମାନେ ଆପଣମାନେ ନିଜ ପକ୍ଷ ରଖିକି ଜବାବ ଦିଅନ୍ତୁ।
ଚିଠି ଗଲା, ଗୋଟିଏ ଚିଠିରେ ଏଙ୍କ ପାଖକୁ ଗଲା ବି ତାଙ୍କ ପାଖକୁ ଗଲା। ଡିଏସ୍ କୁଟେଙ୍କ ବିରୁଦ୍ଧରେ 2 ଜଣ ଆଇପିଏସ୍ ଅଧିକାରୀ ଅଭିଯୋଗ କରିଥିଲେ। ସିଏ ହେଲେ ତତ୍କାଳୀନ ଉପମୁଖ୍ୟ ନିର୍ବାଚନ ଅଧିକାରୀ ଥିରୁମାଲା ନାୟକ ଏବଂ ଖୋର୍ଦ୍ଧାର ଜିଲ୍ଲାପାଳ ଚଞ୍ଚଳ ରଣା, ଯେ କେମିତି ଅବାଧ ନିରପେକ୍ଷ ନିର୍ବାଚନକୁ ପ୍ରଭାବିତ କରୁଥିଲେ କୁଟେ, ପ୍ରଶାନ୍ତ ଜଗଦେବ ଘଟଣାରେ କ'ଣ ଘଟିଥିଲା ଏ ସମ୍ପର୍କରେ, କେମିତି ଜଣେ ଏସଡିପିଓଙ୍କୁ ଯିବା ପାଇଁ ବୋଲଗଡ଼ ତାଙ୍କ ଦାୟିତ୍ୱ ଅନ୍ୟତ୍ର ଥିଲା, କିନ୍ତୁ ତାକୁ ବୋଲଗଡ଼ ଯାଇକି ବାନ୍ଧି ବୁନ୍ଧି ପକେଇବା ପାଇଁ ଏ ପ୍ରକାର ସବୁ ଗୋଟେ ବିଭତ୍ସ ଗୋଟେ ଚକ୍ରାନ୍ତ ଯୋଉ ତାର ନାୟକ ଥିଲେ ଡିଏସ୍ କୁଟେ। ଏକଥାଟା ମୁଁ ତ କହୁନି, ଚଞ୍ଚଳ ରଣା କହୁଥିଲେ, ତିରୁମାଲା ନାୟକ କହୁଥିଲେ। କିନ୍ତୁ ମୁଁ ଯୋଉଟା ପ୍ରଥମେ ଆପଣଙ୍କୁ କହିଥିଲି ଯେ କୁଟେଙ୍କ ପାଖରେ, ଶକ୍ତିଶାଳୀ କୁଟେଙ୍କ ପାଖରେ ଅସହାୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାହିଁକି ଆତ୍ମସମର୍ପଣ କଲେ, ଏଇଟା ହେଲା ପ୍ରଶ୍ନ। ଚିଠି ହେଲା ଯେ ଆପଣମାନେ ମାସକ ଭିତରେ ଜବାବ ଦାଖଲ କରନ୍ତୁ, ନିଜ ପକ୍ଷ ରଖିକି ଯାହା କହିବାର କଥା ତାହା କୁହନ୍ତୁ। କିନ୍ତୁ ଆପଣ ଜାଣିକିରି ତାଜୁବ ହେବେ, ମୁଣ୍ଡ ଲାଜରେ ତଳକୁ ନଇଯିବ, ବିଶେଷତଃ ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନେ ଯେଉଁମାନେ ବେଳେବେଳେ ସୋସିଆଲ ମିଡ଼ିଆରେ ନିଜ ଦମ୍ଭ ଦେଖେଇବାକୁ ଚେଷ୍ଟା କରୁଥାନ୍ତି ନା, ଅନ୍ୟମାନଙ୍କୁ ଟିକେ ଛୋଟ କରିକି ଦେଖେଇବା ପାଇଁ, ନିଜର ଆନୁଗତ୍ୟ ପ୍ରଭୁ ଭକ୍ତି ଦେଖେଇବା ପାଇଁ ଯେଉଁମାନେ କିଛି ଏକଦମ ହ୍ୟାଣ୍ଡଫୁଲ୍, ସେମାନେ ମଧ୍ୟ ମୁଁ ଭାବୁଛି ସେମାନେ ମଧ୍ୟ ଲାଜରେ ମୁହଁ ଦେଖେଇ ପାରିବେ ନାହିଁ। ଆଶିଷ ସିଂ, ଯାହାଙ୍କ ବିରୋଧରେ ମାମୁଲି ଅଭିଯୋଗ ଥିଲା ଯେ ସିଏ ନିଜ ସ୍ୱାସ୍ଥ୍ୟ କଥା ବାବଦରେ ମିଛ କହିଥିଲେ, ଠିକ କହିନଥିଲେ। ଆଶିଷ ସିଂ ତିନିଟି ରିଟିନ୍ ଷ୍ଟେଟମେଣ୍ଟ ଦେଇକି ନିଜ ପକ୍ଷ ରଖିଥିଲେ। ଗୋଟେ ହେଲା ସେପ୍ଟେମ୍ବର 6 ତାରିଖ, ଦ୍ୱିତୀୟଟି ହେଲା ସେପ୍ଟେମ୍ବର 25 ତାରିଖ ଏବଂ ତୃତୀୟଟି ହେଲା ଅକ୍ଟୋବର 8 ତାରିଖ ଏଇ ବର୍ଷ। ତିନିଟି ସେ ନିଜର ଦୋଷ ବା ଅଭିଯୋଗ ଉପରେ ସ୍ପଷ୍ଟୀକରଣ ଦେଇକି କହିଲେ ମୁଁ ଏଭଳି କୌଣସି ଇଏରେ ଯାହା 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 ଯାହା। କିନ୍ତୁ ଡିଏସ୍ କୁଟେ ଥରୁଟିଏ ବି ନିଜ ପକ୍ଷ ରଖିକି ଯୋଉ ନୋଟିସ୍ ତାଙ୍କୁ ଦେଇଥିଲେ ରାଜ୍ୟ ସରକାର, ହୋମ୍ ଡିପାର୍ଟମେଣ୍ଟରୁ ଯାହା ଯାଇଥିଲା, ଯୋଉ ହୋମ୍ ଡିପାର୍ଟମେଣ୍ଟର ମାଲିକ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ନୋଟିସର ସେ ଜବାବ ଦେଲେନି। ଅର୍ଥାତ୍ ଭାଜପା ସରକାରକୁ ଡିଏସ୍ କୁଟେ ହେୟାରରେ ବି କେୟାର କଲେନି। ଖରାପ ଲାଗୁଛି ନା ଶବ୍ଦଟା? ଲାଗୁଥିବ, କିନ୍ତୁ ନିର୍ଲଜମାନଙ୍କର ଲାଜ ଥିଲେ ସିନା, ଆତ୍ମସମ୍ମାନ ଥିଲେ ସିନା, ତାଙ୍କୁ କିଛି ଲାଗିବ ନାହିଁ। ତାହାକୁ ହିଁ ତ ମୁଁ କହୁଛି ଭୟଙ୍କର ଅସହାୟତା, ଭୟଙ୍କର ଅସହାୟତା। ଜଣେ ଅଭିଯୁକ୍ତ ଗୋଟିଏ ବି ଷ୍ଟେଟମେଣ୍ଟ ନିଜ ପକ୍ଷ ରଖିକିରି ଦେଲେ ନାହିଁ, ସରକାରଙ୍କୁ ନୋଟିସର ଜବାବ ଦେଲେ ନାହିଁ, ନିଜେ ଦାୟୀ କି ନିର୍ଦ୍ଦୋଷ ଏ କଥା କହିଲେ ବି ନାହିଁ। ଅଥଚ ଡିସେମ୍ବର 6 ତାରିଖରେ କେନ୍ଦ୍ର ସରକାର ପ୍ଲିଜ ହେଇଗଲେ, କେନ୍ଦ୍ର ହୋମ୍ ଡିପାର୍ଟମେଣ୍ଟ ପ୍ଲିଜ ହେଇଗଲେ। ଇଏ ଓଡ଼ିଶାର ହୋମ୍ ଡିପାର୍ଟମେଣ୍ଟ ଅସହାୟ ହେଇଗଲେ, କିନ୍ତୁ କେନ୍ଦ୍ର ସରକାରଙ୍କର ହୋମ୍ ଡିପାର୍ଟମେଣ୍ଟ ପ୍ଲିଜ ହେଇକି ଡିଏସ୍ କୁଟେ ଏବଂ ଆଶିଷ ସିଂଙ୍କ ଉପରୁ, ମୁଁ ତ ଆଶିଷ ସିଂଙ୍କ କଥା କହିଲି, ସେ ତାଙ୍କ ପକ୍ଷ ରଖିଛନ୍ତି, କିନ୍ତୁ ଜଣେ ପକ୍ଷ ନ ରଖିକି କିଛି ମାନେ କେୟାର କଲେ ନାହିଁ ମୋହନ ସରକାରଙ୍କୁ, ଭାରତୀୟ ଜନତା ପାର୍ଟି ସରକାରଙ୍କୁ, କିନ୍ତୁ ତାଙ୍କୁ କ୍ଲିନ୍ ଚିଟ୍ ଦେବାକୁ ପଡ଼ିଲା। ରାଜ କି ଜଣେ ନିର୍ଦ୍ଦେଶ ତ ଦେଇଥିବେ, ମାନେ ଏ କେମିତି ଅସହାୟ, ମୁଁ କହିଛି ନା କେତେ ଅସହାୟ। କିଏ ସେ ଆସିବା ଇତିମଧ୍ୟରେ ସେ ତ ଡିଏସ୍ କୁଟେ ଗଲେ ବର୍ଡର ସିକ୍ୟୁରିଟି ଫୋର୍ସ, ସୀମା ସୁରକ୍ଷା ବାହିନୀର ଆଇଜି ଭାବେ, ଏବଂ ଆଶିଷ ସିଂ ଗଲେ ଭାରତ ତିବ୍ବତ ସୀମା ପୁଲିସ। ଆପଣ ଜାଣିକି ଆହୁରି ଆଶ୍ଚର୍ଯ୍ୟ ହେବେ, କିଛି ଦିନ ପୂର୍ବରୁ ଯାହା ଖବର ଆସୁଛି, କେତେ ସତ କେତେ ମିଛ ସେ କେନ୍ଦ୍ରମନ୍ତ୍ରୀ କହିପାରିବେ, କୁଟେ ମହୋଦୟ କହିପାରିବେ। କୁଟେ ତ ବହୁତ ପାୱାରଫୁଲ, ଆମେ ତ ଜାଣିଲୁ କୁଟେ ହେଉଛନ୍ତି ମୋଷ୍ଟ ପାୱାରଫୁଲ।
ସେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିବା ଖବର ବର୍ତ୍ତମାନ ଚର୍ଚ୍ଚା ପରିସରକୁ ଆସିଛି। କାହିଁକି ନା ମୋର ଯେମିତି ଜାମ୍ମୁ କାଶ୍ମୀରରେ ପୋଷ୍ଟିଂ ନ ହଉ, ଜାମ୍ମୁ କାଶ୍ମୀର ସୀମାନ୍ତରେ ମୋର ଯେମିତି ପୋଷ୍ଟିଂ ନ ହଉ, ଡର ନା। ଏଠି ସିନା ସେ ସମସ୍ତଙ୍କୁ ଡରେଇକି ରଖିବେ, ସେଠି ସେ ଆତଙ୍କବାଦୀ ମାନେ ଠୋ, ସେପଟୁ ପାକିସ୍ତାନ ଠୋ। ଯେ ଆପଣ ଭାବୁଛନ୍ତି ତ, ମୁଁ ଏଥର ଆପଣମାନଙ୍କୁ ମୁଁ ପୁଣି ଥରେ ଏ କଥାଟି ଆଉ ଦୋହରେଇ ଦଉଛି, ଭେଟିଥିଲେ କି ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଯେ ମୁଁ କାଶ୍ମୀର ମୋର ପୋଷ୍ଟିଂ ନ ହଉ? ଆପଣଙ୍କୁ ମୁଁ ପୁଣି ମନେ ପକେଇ ଦଉଛି, ଯେତେବେଳେ ଯୋଉ 30 ତାରିଖ ବୋଧେ, 30 ମେ କି 29 ମେ, ଏମିତି 29 କି 30, ଯେତେବେଳେ ନିର୍ବାଚନ କମିଶନ ଡିଏସ୍ କୁଟେଙ୍କୁ ସସ୍ପେଣ୍ଡ କରିବା ଆଦେଶ ଜାରି କଲେ, ପ୍ରଥମ ପ୍ରତିକ୍ରିୟା ଆସିଥିଲା କାହା ପାଖରୁ ଜାଣିଛନ୍ତି? ମନେ ପକାନ୍ତୁ ଏବଂ ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ସିଏ ଆସିଥିଲା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କଠୁ, ଯେ ସେ ବହୁତ ଲଢ଼ିଛନ୍ତି ମାଓବାଦୀଙ୍କ ଭିତରେ, ମାଓବାଦୀଙ୍କୁ ବିନାଶ କରିବାରେ ତାଙ୍କର ବଡ଼ ହାତ ଅଛି, ସେ ଜଣେ ଦକ୍ଷ ନିଷ୍ଠ ଅଧିକାରୀ, ତାଙ୍କୁ ନିଲମ୍ବନ କରିକି ଠିକ କରିଲେ। କାହା କି ପ୍ରଥମେ ପ୍ରତିକ୍ରିୟା? ଏ ପ୍ରତିକ୍ରିୟା ପ୍ରଥମେ ଆସିଥିଲା ଭି.କେ. ପାଣ୍ଡିଆନଙ୍କଠୁ। ଏବେ ଆପଣ ସବୁ ଯୋଡ଼ି ଯୋଡ଼ିକି ଯିବେ। ଜଣେ ନିର୍ବାଚିତ ସରକାର, ତାଙ୍କର ନୋଟିସକୁ ଜଣେ ଅଭିଯୁକ୍ତ ଆଇପିଏସ୍ ଅଧିକାରୀ ଆଦୌ ଖାତିର କରିବେ ନାହିଁ, ସୌଜନ୍ୟ ବୋଧ ନାହିଁ, ଅଥଚ ତାଙ୍କୁ କେନ୍ଦ୍ର ସରକାର ଏଠୁ ନେଇ ଯାଇକି ରଖିଦେଲେ ଯେ ଏକଦମ ଆରାମରେ ତୁମ ବିରୁଦ୍ଧରେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତୁମେ ବର୍ତ୍ତମାନ ସବୁଠୁ ନିର୍ଦ୍ଦୋଷ, ତୁମେ ହେଲ ମହାଦେବଙ୍କ ବେଲପତ୍ର, ତମେ ହେଲ ଜଗନ୍ନାଥଙ୍କ ତୁଳସୀ, ଦୟଣା ତୁଳସୀ। ଇଏ କେମିତି ହେଲା? ଏମିତି ସରକାରକୁ ଆପଣମାନେ ବାଛିଥିଲେ କି ଯେ ଏତେ ଅସହାୟ ହବ? ଜଣଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ନିର୍ମଳା ସୀତାରମଣ, ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ସମୀର ମହାନ୍ତି, କିନ୍ତୁ ସେ ନିରାପଦରେ ଚାଲିଗଲେ। ଏବେ ତାଙ୍କର ଦେଖିବେ, ତାଙ୍କର କାଶ୍ମୀର ପୋଷ୍ଟିଂ ବି ହବ ନାହିଁ। ମୁଁ ଯଦି ଠିକ ଇନଫର୍ମେସନ ମୋର ହେଇଥାଏ, ତାହେଲେ ଦେଖିବେ ତାଙ୍କର କାଶ୍ମୀର ପୋଷ୍ଟିଂ ବି ହବ ନାହିଁ। ଏ ବାବୁଙ୍କ ଘର ତ ମହାରାଷ୍ଟ୍ର। ଗୋଟେ ପୁଣି ପ୍ରଚାର ଆରମ୍ଭ ହେଇଛି, ଏକନାଥ ସିନ୍ଦେ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବହୁତ ବଡ଼ ନେତାଙ୍କ ହସ୍ତକ୍ଷେପ ଯୋଗୁଁ ଅମିତ ଶାହା, ଯିଏ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅଛନ୍ତି, ଯାହାକୁ ଆପଣ ଚାଣକ୍ୟ ଫାଣକ୍ୟ ଯାହା କହୁଛନ୍ତି କୁହନ୍ତୁ, ସେ ମୋହନ ସରକାରଙ୍କୁ ନଙ୍ଗଳା କରିକି ଛାଡ଼ିଦେଲେ। ମାନେ କହନ୍ତି, ଏ ରାଜା କେତେ ଅସହାୟ, ଇଏ ହେଉଛି ତାର ପ୍ରମାଣପତ୍ର। କୌଣସି ଆପଣ ଦେଖନ୍ତୁ, ଇଏ 18/12ରେ ଯେଉଁ ଚିଠିଟି ଦେଇଛନ୍ତି, ତନୟ କୁମାର ମହାନ୍ତିଙ୍କୁ ଦେଇଛନ୍ତି ବାଲେଶ୍ୱରର, ଇଏ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ ଯେଉଁ ଦେଇଛି, ଦିଆଯାଇଛି, ସେଥିରେ ପରିଷ୍କାର ଲେଖାଯାଇଛି ଯେ ଡିଏସ୍ କୁଟେ ଗୋଟିଏ ବି ଜବାବ, ନୋଟିସର ଜବାବ ଦେଇନାହାନ୍ତି, କିନ୍ତୁ ଚାଲି ଗଲେ ଆରାମରେ। ଲାଗୁଛି ଯଦି ଆପଣ ତାକୁ ଆମ ଗାଁ ଭାଷାରେ କହନ୍ତି ନା, ଜ୍ୱାଇଁ ପୁଅ ଭାବେ ଡିଏସ୍ କୁଟେଙ୍କୁ ମୋହନ ବାବୁ ବା ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାର ପ୍ଲେନରେ ବସେଇ ଦେଇକି କହିଲେ, ବାବୁ ଆପଣ ଯାଆନ୍ତୁ। ତେଣୁ କ'ଣ ହବ? ଯେଉଁ ଅଭିଯୋଗ କରିଥିଲେ ନିର୍ମଳା ସୀତାରମଣ, ସେ ଜଣେ ମିଛେଇ ବୋଲି ଆମକୁ ଧରିବାକୁ ପଡ଼ିବ। ଯଦି ତାଙ୍କର ଏକର କିଛି ଦୋଷ ନାହିଁ, ତାହେଲେ ଅଭିଯୋଗ କାହିଁକି ଆଣିଥିଲେ? ସମୀର ମହାନ୍ତିଙ୍କୁ ଆମେ ମିଛୁଆ ବୋଲି ଆମେ ମାନିବୁ ୟା ନା ନାହିଁ? ଆଉ ୟା ବି ମାନିବୁ, ନିର୍ବାଚନ କମିଶନ ଭାରତୀୟ ଜନତା ପାର୍ଟି ଚାପରେ ତାଙ୍କୁ ସସ୍ପେଣ୍ଡ କରିଥିଲେ, ଆମକୁ ତାକୁ ମଧ୍ୟ ମାନିବାକୁ ପଡ଼ିବ। ଆମକୁ ୟା ମଧ୍ୟ ମାନିବାକୁ ପଡ଼ିବ, ସବୁଠୁ ମାନେ ସେ ବିଜୁ ଜନତା ଦଳର ଏଜେଣ୍ଟ ନଥିଲେ, ସେ ଜଣେ ନିଷ୍ଠାପର, ଦାୟିତ୍ୱବାନ, ଦକ୍ଷ ପୁଲିସ ଅଧିକାରୀ ଥିଲେ, ଯାହାକୁ ଚକ୍ରାନ୍ତ କରିକି ଭାରତୀୟ ଜନତା ପାର୍ଟି ନିଲମ୍ବିତ କରେଇ ଦେଇଥିଲା। ଇଏ ହେଉଛି ମୋର ନିଷ୍କର୍ଷ। କିନ୍ତୁ ଏହାଦ୍ୱାରା ମୁଁ କହିଛି ନା, ବେଳେବେଳେ ଅତ୍ୟଧିକ ଆତ୍ମବିଶ୍ୱାସ ମଧ୍ୟ କ୍ଷତିକାରକ ହେଇଥାଏ ଦଳ ପାଇଁ ଏବଂ ଭୟଙ୍କର ଅସହାୟତା ମଧ୍ୟ ଲୋକଙ୍କ ଆଖିରେ ଗୋଟିଏ ଦଳ ଆଉ ଗୋଟିଏ ସରକାରକୁ ଏମିତି ବଦନାମ କରିଦିଏ, ତାହାର ପ୍ରତିଫଳ ବା ପାଉଣା ଗଣ୍ଡା କ'ଣ ସେ ସେଥିରେ ସୁଝିବାକୁ ପଡ଼ିବ, ଏଥିରେ ମୋର ସନ୍ଦେହ ନାହିଁ। ପ୍ରମାଣ କରିଦେଲେ ଗୋଟେ ଯେ ଏ ଭାରତୀୟ ଜନତା ପାର୍ଟି ସରକାରକୁ, ଏକ ଜାତୀୟ ଡବଲ ଇଞ୍ଜିନ୍ ସରକାରକୁ ତାଙ୍କର କୌଣସି ଖାତିର ନାହିଁ। କେବଳ ଟିକେ ଡର ଅଛି ଯେ କାଶ୍ମୀରରେ କାଳେ ପୋଷ୍ଟିଂ ହେଇଯିବ। ସେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଯାଇକି ଡିଲ୍ କରିସାରିଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି, କଥାବାର୍ତ୍ତା ଛିଡ଼ି ଯାଇଛି। କେତେ ସତ କେତେ ମିଛ ସେଇ ଦୁଇ ଜଣ ହିଁ ଜାଣିଥିବେ। ଯଦି କାଶ୍ମୀର ପୋଷ୍ଟିଂ ତାଙ୍କର ନ ହୁଏ, ଆମେ ଜାଣିବୁ ଯେଉଁ କଥାଟି ଉଠିଛି ତାହା ହିଁ ସତ ଥିଲା ଏବଂ ମୋହନ ଚରଣ ମାଝୀ ସରକାର, ଭାରତୀୟ ଜନତା ପାର୍ଟି ସରକାର କେତେ ଅସହାୟ ଇଏ ଲୋକଙ୍କ ପାଖରେ ଧରା ପଡ଼ିଗଲା। ସୌଜନ୍ୟ ଏଇ ଚିଠିଟି, 18 ଡିସେମ୍ବରର ଚିଠିଟି। ଆପଣମାନଙ୍କୁ ଆଜିର ପ୍ରସଙ୍ଗ କେମିତି ଲାଗିଲା? ଏକ ଦଳ ଯାହା ଉପରେ ବହୁତ ଭରସା କରିଥିଲେ କିଛି ହବ, ଆପଣ ଭାବନ୍ତୁ କୋଉଠି ନା କୋଉଠି ଏଠି ପାଣ୍ଡିଆନଙ୍କର ଖେଳ ଥିବ, କୋଉଠି ନା କୋଉଠି ଲାଗୁଛି ଅମିତ ଶାହଙ୍କର ଏଠି ଭୂମିକା ଥିବ। ଏବଂ ୟା ମଧ୍ୟ କହିବାକୁ କଷ୍ଟ ଲାଗୁଛି, ପୀଡ଼ା ଲାଗୁଛି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର କିଛି ଲାଭ ପାଇଁ କେମିତି ଭୟଙ୍କର ଅସହାୟ କରିକି ସମସ୍ତଙ୍କ ଆଗରେ ଥୋଇଦେଲେ। ଆସିବା ଆପଣମାନଙ୍କର କମେଣ୍ଟକୁ। ଆଜି ପ୍ରସଙ୍ଗ ଉପରେ ଆପଣମାନଙ୍କର କମେଣ୍ଟ ମୁଁ ନିହାତି ଆବଶ୍ୟକ କରିବି। ଗଣେଶ୍ୱର ନାୟକ, ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ବିଜେପି ଦୟାରେ ସୃଷ୍ଟି, ଶେଷରେ ବିଜେପି ଦୟାରେ ବିଲୟ। ଚକା ଆଖି ସବୁ ଦେଖୁଛି। ୱାଚ୍ ଆଣ୍ଡ ସି, आगे आगे होता है क्या। ଗଣେଶ୍ୱର ଭାଇଙ୍କର ଯୋଉ ଏକଦମ ସଚ, ଆପଣ ଆସନ୍ତାକାଲି ଏପିସୋଡକୁ ଧୈର୍ଯ୍ୟର ସହିତ ଶୁଣିବେ। ଏ ଯୋଉ କଥାଟି କହୁଛନ୍ତି, ଆମେ ମଧ୍ୟ ସେଇ କଥାକୁ ଅତି ପ୍ରାଞ୍ଜଳ ଭାବରେ ବୁଝେଇ ଦବୁ। ରାମେଶ୍ୱର, ଅହଙ୍କାରୀ ଶାସକ ମୂଳପୋଛ ହୋଇଗଲା, ଆଉ ଥରେ କ୍ଷମତାର ସ୍ୱାଦ ପାଇବା ଆଶା ନାହିଁ। ଜୋର କା ଝଟକା ଧୀରେ ସେ ଲାଗେ। ମତେ ଲାଗୁଛି ଧୀରେ ସେ ଝଟକା ଜୋର ସେ ଲଗା। କ୍ଷୀରୋଦ ଚନ୍ଦ୍ର ଚାନ୍ଦ, ବହୁତ ବଢିଆ ଲାଗିଲା। ଯେପର୍ଯ୍ୟନ୍ତ ଜ୍ଞାନ ଉଦ୍ରେକ ନ ହୋଇଛି ସତ୍ୟ, ବିଜେଡି ବାଲାଙ୍କୁ ସମାଲୋଚନା କଷ୍ଟ ଲାଗିବ, ଲାଗୁ। କାହାକୁ ଲାଗିଲା କଣ ଆମ ଦାୟିତ୍ୱ କରିବା। ସନ୍ତୋଷ କୁମାର ସାହୁ, ଏ ପର୍ଯ୍ୟନ୍ତ ପାଣ୍ଡିଆନଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତୁ ତ ମୁତୁରି, ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା। ଚାଲୁ, କେତେ ଦିନ ଚାଲୁଛି। ରଜନୀକାନ୍ତ ବିଶ୍ୱାଳ, 24 ବର୍ଷ ହେଲା ବିଜେଡି ଅପେକ୍ଷା କରିଥିଲା ଗୋଟିଏ ବହି ଲେଖା ହେବା ରୁ ରୁବେନ ବାନାର୍ଜୀ ହିନ୍ଦୁରୁ ମୁସଲମାନ ହେବା ପାଇଁ। ବଢିଆ ଧରିଛନ୍ତି। କହିଛି ନା କି ପ୍ରକାର କଣ କହିବେ, ଛାଡ଼ନ୍ତୁ। ବାଂଲାଦେଶୀଙ୍କୁ ଯଦି କିଏ ସବୁଠୁ ବେଶୀ କୋଳେଇଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ତାଙ୍କ ଦଳ ବିଜୁ ଜନତା ଦଳ। ଇଏ ଆଉ ଜଣଙ୍କର ଏଇ ଯୋଉ ଚରିତ୍ର ହନନ କରିବେ, ସେ ମୁସଲମାନ ଥିଲା ରୁବେନ ବାନାର୍ଜୀ, ଅରୁଚିକର ଏକଦମ। ବହି ଉପରେ ହେଲା କିଛି କହନ୍ତେ, ଏ ତଥ୍ୟଟି ଭୁଲ ଅଛି, ଏଇଟା ଏମିତି ନାହିଁ, ଏ ୟା ହବାର ଥିଲା। ବହି ଉପରେ କିଛି ନାହିଁ ରେ ବାପା। ରୁବେନ ବାନାର୍ଜୀ ସେ ଜଣେ ବାଂଲାଦେଶ ମୁସଲମାନ, ଆଫିଡେଭିଟ୍ କରିକି ବଦଳେଇ ଦେଇଛି ସେ ତା ନାଁ। ଆପଣ ନୀଚ ମାନସିକତା କେତେ ପରିମାଣରେ ଝଲସୁଛି ଆପଣ ଦେଖନ୍ତୁ। ଯଦି ଅଛି ତଥ୍ୟ ପ୍ରମାଣ, ଏଇ ଭାଇ ଏଇ ତ ପ୍ରମାଣ। ପ୍ରମାଣ ନାହିଁ, ଆମ ହାତରେ ଅଛି, ଆମେ ଗୋଟେ ଦେଇ ଦେଇକି କରିଦେବୁ, ଲେଖିଦେବୁ, ଲୋକ ତ ସବୁ ବୁଝିଯିବେ। ଆଉ ବିକାଶ ପୁରୁଷ କହି କହିକି ବିନାଶ କରିଦେଲେ ଗୋଟେ ଦଳର। ସେଇ ତ ସେଇ ଦଳ, ସେଇ IT cell ନା ନାହିଁ? ଆଚ୍ଛା, ଲକ୍ଷ୍ମୀଧର ପଣ୍ଡା, ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ଆମେ ଜୀବିତାବସ୍ଥାରେ ଜଗନ୍ନାଥ, ବଳଭଦ୍ର କଳା ଘୋଡ଼ା, ଧଳା ଘୋଡ଼ା ଚଢ଼ି ଅସ୍ମିତାର ଅସ୍ତ୍ର ଧାରଣ କରି ମ୍ଲେଚ୍ଛ ସଂହାର କରି ରୁବେନଙ୍କ ସୁଦର୍ଶନ ଚକ୍ର ରୂପକ ବହି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ମ୍ଲେଚ୍ଛମାନଙ୍କୁ ନିପାତ କରିବାକୁ ରତ୍ନ ସିଂହାସନ ଓହ୍ଲାଇ ଆସିଲେ। ବାପରେ, ଲକ୍ଷ୍ମୀଧର ଭାଇ ପୁରା ବୋପା। ସତୀଶ ଚନ୍ଦ୍ର ବେହେରା, ଆମ ପାଇଁ ଆଜି ଅଟଳ ଦିବସ। ଜୟ ଜୟ ଆମ ଭାରତ ବର୍ଷ। ଏକଦମ ଗୋଟେ ବାରି ହେଇ ପଡ଼ିବା ନେତା ଥିଲେ ଅଟଳ ବିହାରୀ ବାଜପେୟୀ। ଆମେ ତାଙ୍କ କିଛି ସଂସ୍ପର୍ଶରେ ଆସିଛୁ। ମହାନ ନେତା, ମହାନ ନେତା, କ'ଣ କହିବା। ପ୍ରଫୁଲ୍ଲ ସିଂ, ଜୟ ଶ୍ରୀରାମ, ଯେଉଁଠି ଦେଖିବେ ବା ଶୁଣିବେ, ବେଶୀ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଓ କିଛି କିଛି ସ୍ଥାନରେ ମୁଖ୍ୟମନ୍ତ୍ରୀ। ଆଜ୍ଞା, ଓଡ଼ିଶାରେ ବିଜେପି ଦଳର ଆଉ ସବୁ ନେତା ମନ୍ତ୍ରୀ ଆମେରିକା, ଫ୍ରାନ୍ସ ଚାଲିଗଲେ କି? ଦେଖ ହୋ ଦଳର ଗତି, ଝୁଲାକୁ ଧରି ପେଲି ଚାଲିଛନ୍ତି। ଚାଲିଥାନ୍ତୁ, ଚାଲିଥାନ୍ତୁ। କ'ଣ କହିବା ସେ ଦଳ ସମ୍ପର୍କରେ? ଆଜି ତ ମୁଁ ବହୁତ କଥା କହିଲି। ଅସହାୟ ଦଳ, ଏ ଦଳର ଅସହାୟତା ବଡ଼ ମହଙ୍ଗା ପଡ଼ିବ ଭାରତୀୟ ଜନତା ପାର୍ଟିକୁ। ମୁଁ ଜଳ ଜଳ କରିକି, ମୁଁ ଯେମିତି କହିଥିଲି, ଆଜି ବି ମୁଁ କହୁଛି, ମୁଁ ଜଳ ଜଳ କରିକି ଭାରତୀୟ ଜନତା ପାର୍ଟିର ଦୁର୍ଗତି ଦେଖିପାରୁଛି କାନ୍ଥରେ। ଆପଣମାନେ ଯଦି ଦେଖିପାରୁଥିବେ ବା ଦେଖି ନ ପାରୁଥିବେ, ମୋର ସେଥିରେ କିଛି କହିବାର ନାହିଁ। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଅବଶ୍ୟ ରଖିବେ। ପାୱାରଫୁଲ କୁଟେଙ୍କ ଆଗରେ କେମିତି ହେଲ୍ପଲେସ୍ ମୁଖ୍ୟମନ୍ତ୍ରୀ ସିଏମ୍ ମୋହନ ଚରଣ ମାଝୀ? ଆପଣ ଯଦି ଏ ସମ୍ପର୍କରେ ଅଧିକ ତଥ୍ୟ ଆମକୁ ଦେବେ, ଆମେ ଖୁସି ହେବୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।